ଭାରତୀୟ କୃଷି ଅନୁସନ୍ଧାନ ପରିଷଦର 2020ରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଭାରତର ତୃତୀୟ ସ୍ଥାନ ଏବଂ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଔପଦାର ସୁନା ଝିଅ ସୋନାଲି। ବାଲେଶ୍ୱର ଜିଲ୍ଲା ଔପଦା ପରି ଏକ ଉପାନ୍ତ ଅଞ୍ଚଳରୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସୋନାଲିଙ୍କ ପାଇଁ ଥିଲା ବେଶ ସଂଘର୍ଷମୟ। ପିତା ସନ୍ତୋଷ ମଲ୍ଲିକ ଏବଂ ମାତା ଶ୍ରାବଣୀଲତା ବେହେରାଙ୍କ ସୁକନ୍ୟା ସୋନାଲି ମଲ୍ଲିକ 2011 ମସିହାରେ ଔପଦା ହାଇସ୍କୁଲରେ 90% ନମ୍ବର ରଖି ଫକୀରମୋହନ ବିଶ୍ୱବିଦ୍ୟାଳୟରେ +2 ବିଜ୍ଞାନରେ ଅଧ୍ୟୟନ କରିଥିଲେ। ପରେ 2014 ମସିହାରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ଅର୍ଥନୀତି ଏବଂ ରୋଗ ପୋକ ନିୟନ୍ତ୍ରଣ ବିଭାଗରେ ଅଧ୍ୟୟନ କରି ଭଲ ପ୍ରଦର୍ଶନ କରିବା ପରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏତିକିରେ ଅଟକି ଯାଇନଥିଲେ ସୋନାଲି, ବରଂ ନିଜ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର କୃଷକମାନଙ୍କ ପାଇଁ ଆରମ୍ଭ କରିଥିଲେ ଆଉ ଏକ ଗବେଷଣା। ଜଳବାୟୁ ପରିବର୍ତ୍ତନରେ କୃଷକ ଆବଶ୍ୟକତା ଉପରେ ବାଲେଶ୍ୱର ଜିଲ୍ଲାର କୃଷକମାନଙ୍କୁ ନେଇ ଗବେଷଣା କରିଥିଲେ। ସେଥିରେ ଆଶାତୀତ ସଫଳତା ପାଇବା ପରେ ବଡ଼ ବାପା ପ୍ରଶାନ୍ତ ମଲ୍ଲିକ ଏବଂ ବଡ଼ ମା କୁଞ୍ଜଲତା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦରେ ପିଏଚଡି ଅଧ୍ୟୟନ ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ସୋନାଲି ସର୍ବଭାରତୀୟ ସ୍ଥାନରେ ତୃତୀୟ ସ୍ଥାନ ଅଧିକାର କରିଥିଲା ବେଳେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜଣେ ମହିଳା ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ବଡ଼ ଭଉଣୀଠାରୁ କୃଷି ଗବେଷଣା ପ୍ରତି ପ୍ରେରଣା ପାଇଥିବା ସୋନାଲି ପ୍ରକାଶ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।